ହଁ, ଜାଣି ଦେଖିଛି।
ଦେଖିଛନ୍ତି?
ହଁ।
ମୁଁ ଯାଉଛି ଟିଟଲାଗଡ଼ ଯାଉଛି।
ରାଞ୍ଚି ଶ୍ୱଶୁର ଘର ଗାଁ ପା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଟ୍ରାଭେଲର ସିପୁନ। ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରିସାରିଲା ପରେ ମୁଁ ଏବେ ବାହାରିଛି ଟିଟଲାଗଡ଼। ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆମ ଟିଟଲାଗଡ଼ ଯାଉଛି ପାଖାପାଖି 400 କିଲୋମିଟର। ଆଉ ଏତେ ଖରାରେ ଟ୍ରାଭେଲ୍ କରିବା ତ ବହୁତ କଷ୍ଟ ପଡ଼ିଯିବ, କାହିଁକିନା ଏତେ ଖରା, ଯେମିତିକି କାଲି ହେଉଥିଲା ଆମର 38 ଡିଗ୍ରୀ ଖରା, ଆଜି ହେଉଛି 40 ଡିଗ୍ରୀ ପାଖାପାଖି, ଯାହାକି ମୋବାଇଲରେ ଦେଖାଉଛି 40 ଡିଗ୍ରୀ ଖରା ହେଉଛି। ତ ଏତେ ଖରାରେ ଟ୍ରାଭେଲ୍ କରିବା ବହୁତ କଷ୍ଟ ପଡ଼ିଯିବ, ତଥାପି ଆପଣଙ୍କ ପାଇଁ ଟ୍ରାଭେଲ୍ କରିବା ତ ବନତି ଏଇଆ। ତ ଚାଲନ୍ତୁ, ଏବେ ଟିଟଲାଗଡ଼ କ'ଣ ପାଇଁ ଯାଉଛି ସେଟା ବି କହିଦେଉଛି। ଟିଟଲାଗଡ଼ ଯାଉଛି ମୁଁ ଆମର ହ୍ୟୁମାନ ସାଗର, ଓଡ଼ିଶାର ବେଷ୍ଟ ସିଙ୍ଗର ଅଫ୍ ଓଡ଼ିଶା ହ୍ୟୁମାନ ସାଗର ସାର୍ଙ୍କ ପାଖକୁ ଯାଉଛି ଏବେ ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ। ତ ଚାଲନ୍ତୁ, ଆଉ ବାଟରେ କେଉଁ ଭାଇମାନେ ଲିଫ୍ଟ, ତ ବାଟରେ କେଉଁ ଭାଇମାନେ ସାହାଯ୍ୟ କରୁଛନ୍ତି ସେଟା ବି ଦେଖିବି, କାହିଁକିନା ଆମର ସେଠି ସମସ୍ତେ କହୁଥିଲେ କେଉଁ ଭାଇମାନେ କେମିତି ସାହାଯ୍ୟ କରୁଛନ୍ତି, କ'ଣ କ'ଣ ସାହାଯ୍ୟ କରୁଛନ୍ତି, ସବୁ କିଛି ଦେଖିବା ପାଇଁ। ତ ସବୁ କିଛି ଆପଣଙ୍କୁ ଡିଟେଲ୍ସ ଦେଖିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲଙ୍ଗ୍ ଭିଡ଼ିଓରେ। ତ ଇନଷ୍ଟାଗ୍ରାମ ଖାଲି ପଡ଼ିବ ଆମର ଖାଲି ଡେଲି ବ୍ଲଗ୍, ମୁଁ କେଉଁଠି ପହଞ୍ଚିଲି, କ'ଣ ଖାଇଲି, କେଉଁଠି ରେଷ୍ଟ କଲି, କେଉଁ ଭାଇ ମୋତେ ସାହାଯ୍ୟ କରିଛନ୍ତି, ଛୋଟିଆ ମୋଟିଆ କ୍ଲିପ୍ ପକେଇବି। ଡେଲି ଅପଡ଼େଟ୍ ଇନଷ୍ଟାରେ ପକାଉଛି ସବୁବେଳେ। ଯେମିତିକି ଆମର ଅଲ୍ ଓଡ଼ିଶା ବୁଲାବେଳେ ସବୁବେଳେ ଇନଷ୍ଟାରେ ଡେଲି ବ୍ଲଗ୍ ପଡ଼ୁଥିଲା, ସେମିତି ବି ଏବେ ଇନଷ୍ଟାରେ ସେମିତି ପଡ଼ିବ। ଆଉ ୟୁଟ୍ୟୁବରେ ଆମର ସବୁ ଏବେ ଚେଞ୍ଜ କରିଦେଇ କିଛି ମୋଡ଼ିଫାଏ କରିଦେଇଛି। ତ ଚାଲନ୍ତୁ, ଏବେ ୟୁଟ୍ୟୁବକୁ ଟିକେ ଫୋକସ୍ କରିବା, ଇନଷ୍ଟାକୁ ଟିକେ କମେଇଦେବା। ତ ଚାଲନ୍ତୁ, ବେଶୀ ଡେରି ନକରି ପାଲଡ଼ା ବାଇପାସ୍ରୁ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମର ଘର ହେଉଛି ଖମାର। ଆମର ହେଉଛି ଖମାର ଘର।
କେତେ ବାଟ ଯିବ ଏଟା?
ଟିଟଲାଗଡ଼।
ଟିଟଲାଗଡ଼ ଯାଏ?
ଆଜ୍ଞା।
ହ୍ୟୁମାନ ସାଗର ଘରକୁ?
ହଁ।
ଇଏ ସାଲାରେ।
ଆହୁରି ମାନେ
ପୁରା ଅଲ୍ ଓଡ଼ିଶା ଅଲରେଡ଼ି ମୁଁ ବୁଲି ସାରିଲିଣି।
300 କିଲୋମିଟର ଆହୁରି ଯିବ।
ଘର କୋଉଠି?
ଆମର ହେଉଛି ଖମାର ଘର।
ଖମାର ଘର କୋଉଠି?
ଖମାର ଘର।
ଡିଷ୍ଟ୍ରିକ୍ଟ କୋଉଟା?
ଅନୁଗୁଳ।
ଓ, ଅନୁଗୁଳ।
କେତେ ଦିନ?
ଫଟୋ ଗୋଟେ ପଛାଡୁ।
କେତେ ଦିନ ହେଲା?
ଆଜି
ଆଇଡି ନାହିଁ ତୁମର?
ପ୍ରଥମ ଦିନ।
ଇନଷ୍ଟାଗ୍ରାମ ଆଇଡି ଅଛି।
ଅଛି।
ଇନଷ୍ଟାଗ୍ରାମ ଆଇଡି ନେଇ, ଆଇଡି ଭଲ। ମାନେ ଏତେ ମାନେ ଏଟା ଗୋଟେ ସେଟା କି
ହଁ, .6 ସିପୁନ ବ୍ଲଗ ମାରିଦେଲେ ପଳେଇ ଆସିବ, ସିପୁନ ଟ୍ରାଭେଲ।
ତମ ପୁରା ନମ୍ବର ବି ଦେଇଦିଅ ମୋତେ।
ନମ୍ବର ବି?
କଣ୍ଟାକ୍ଟ ନମ୍ବର ବି ଦେଇଦିଅ। ବରଗଡ଼ ଥ୍ରୁରୁ ଯିବ ନା?
ହଁ।
ବରଗଡ଼ ପହଞ୍ଚିଲେ ମୋତେ କଲ୍ କରିବ।
ଆପଣଙ୍କ ଘର ବରଗଡ଼ ଲାଇନ୍ ନା?
ବରଗଡ଼।
ଓ, ଅନୁଗୁଳ ଖମାରର ତ
କିଏ କିଏ କିଏ? ଅନୁଗୁଳ ଖମାର। ଖମାର।
ଖମାରରୁ ଏଇଟା ବାଗଡିଆ କେତେ ବାଟ?
ବାଗଡିଆ ହବ ଟିକେ ଅଧିକ ବାଟ।
ସେଲ୍ଫିଟା ମା, ଚାଲ ଠିଆଡ଼।
ଚାଲ।
ପଜାଟା ଅଛି ଆମେ ଦେଖ। ଦେଖ, ଟିକେ ପୁଛି ଦେ କ୍ୟାମେରା। ଦେଖ ଚଲ।
ଯାଅ, ଫେସବୁକ୍ କରୁନୁ ଭାଇ, ନାଁଟା କ'ଣ?
ସିପୁନ ବ୍ଲଗ 6।
ସିପୁନ ବ୍ଲଗ ପରା।
ନା, ମୋ ନାଁଟା ହେଉଛି ସିପୁନ।
କରିବି ନା ନା, ମେନସନ୍ ହେବ।
ମୁଁ ମେନସନ୍ କରିଦେବି, ଫଲୋ ମାରି ଦେଇଦିଅ ନା।
ଫଲୋ ମାରିଦେଇଛି।
ହଁ, ମୁଁ ବ୍ୟାକ୍ ଦେଇଦେବି।
କୁଆଡ଼ର ଫଟୋ ଦେଖିଛି।
ଫଲୋ ବ୍ୟାକ୍ ଦେଇଦେବ।
ପଜାଡ଼ର ଫଟୋ ଦେଖି ଭଲଟା ଅଛି, ପଜାଡ଼େ ଜବରଦସ୍ତଟା ଅଛି ବେଟା।
ଛିଡ଼ା ହୁଅ।
ଏ ପଜାଡ଼ଟା କି ଆଗରଟା କି କାଁଟା କରବୁ?
ଦୁଇ ଆଡ଼ୁ ଘିଚମି, ଆରେ ଦୁଇ।
ପହଲା ପଛାଡୁ।
ପଜାଡ଼ଟା ଘିଚ, ଯେଟା ଦିଶିବା ଭଲ କରି।
ଏଟା ତଳେ ଲାଗିଯାଉଛି କି? ତଳେ ଲାଗୁନି ନା? ତଳେ ଲାଗୁନି?
ଏଜ୍ କେତେ ତମର?
ମତେ 21 ବର୍ଷ ଅଛି।
21? ଆରେ 21 ବର୍ଷ।
ଲିଫ୍ଟ ବି ନାହିଁ ଭାଇ।
ଲିଫ୍ଟ ନାହିଁ।
ଲିଫ୍ଟ ବି ନାହିଁ।
ଲିଫ୍ଟ।
ନାଇଁ।
ଏତେ ଖରାରେ ମରିଯିବ, ରାତିରେ ଆସିଲେ।
ବେସ୍।
ନହେଲେ ଚାଲ ବରଗଡ଼ ଯେ ଆମେ ଲିଫ୍ଟ ଦେଇଦେବୁ।
ନାଇଁ ଭାଇ।
ଚାଲ ବରଗଡ଼ କନଫର୍ମ।
ନା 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 ଭାଇ।
200 କିଲୋମିଟର। ସେପଟେ ଚାଲିବ, 150 ଚାଲିବ।
150 ନେବେ ଟିଟଲାଗଡ଼ କେ?
140।
ଏଇଠୁ ହେଇଯିବ ନା?
350।
ଏଇଠୁ 350? ମୁଁ ଭାବୁଥିଲି 400 ପାଖାପାଖି ହେଇଯିବ।
ହଁ, 350।
ମୁଁ ଏଇ 10 ଦିନ ଭିତରେ କ୍ୟାପଚର କରିଦେବି।
10 ଦିନ? 450, 350, 300।
40 କିଲୋମିଟର।
ଆମେ ଥରେ ଚାଲିଛି ଗଲେ ବୋଲବମ୍ ଗଲେ ଗାଁଡ଼ ଫାଟି।
କେନ୍ତା 2 ଦିନ ଯାକ ନା ଉଠବାର ପରେ ଫେର 3 ଦିନ ମଦ ପିଉଛୁ। ହଁ, ତ କହିଲା 2 ଦିନ ନା 3 ଦିନ ମଦ, 5 ଦିନ ଲସ୍ ହଉଛି। 10 ଦିନ ପଲେଇ ଭାଙ୍ଗିଗଲେ ପାପ ତ। ଆସିଲା ଲାଗି କେମିତି କରିବ?
ଖାଇବା ପିଇବା କେମିତି କର?
ଏମିତି ସାହାଯ୍ୟ କରୁଛନ୍ତି ପ୍ରାୟ।
ଏ ରେ।
ଇଏ ଭଗବାନ, ଦେଖ।
ନା, ଆରେ ଏମିତି ନୁହଁ ହେଲା।
ନାଇଁ, 500।
ଭଗବାନ, ଏତେ ଗୁରେ।
ନିଅ, ନିଅ, କିଛି ନାହିଁ।
ନିଅ ଭାଇ।
ଆରେ ସେମିତି କିଛି ନାହିଁ ହେଲା।
ଭାଇ ଭାଇ, ସବ ଭାଇ।
ସେଥିପାଇଁ ତ ପଚାରିଲି ତମକୁ।
ମୁଁ ତ ଲିଫ୍ଟ ବି ଦେଇଦିଅ, ତମେ ନାଇଁ କହିଲ।
ଭିଡ଼ିଓ ରେକର୍ଡିଂ ହଉଛି ଅଲରେଡି, ପୋଷ୍ଟ କରିବେ ନା।
ଆରେ କିଛି ନାହିଁ।
ଆରେ କିଛି ନା, ଚଳିବ।
ଆରେ ସେମିତି କିଛି ନାହିଁ ହେଲା।
ଟେନସନ ନାହିଁ।
ବାକି ଟିକେ ଫେସବୁକ୍ ଛାଡ଼ିବନି ହେଲା।
ରେକର୍ଡିଂ ହଉଛି ଏଇଟା।
ନାଇଁ,
ଛାଡ଼ିବନି।
ନାଇଁ, ଛାଡ଼ି ଦିଅ, ଛାଡ଼ି ଦିଅ, ଚଳିବ।
ଚାଲ ଚାଲ ଭାଇ, thank you.
ଚାଲ ଆସ, ଓକେ।
ହଉ ଭାଇ। ଭାଇ, ବାହାରନ୍ତୁ, ଦେଖିକି ଯାଆନ୍ତୁ, ଖରା ବହୁତ ଜୋରେ ହେଉଛି। ମୁଁ ଆଗରୁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଥିଲି, ମୋତେ କିଛି କଷ୍ଟ
ବରଗଡ଼ ଆସିଲେ ମୋତେ କଲ୍ କରିବ। ମୁଁ ଯେଉଁ ନମ୍ବରରେ ମିସ୍ କଲ୍ କଲ, ଲାଷ୍ଟକେ 202 ଅଛି।
ଟ୍ରୁ କଲର୍ କ'ଣ ନାହିଁ ଭାଇ?
ଚିକୁ, ଚିକୁ ଆସିବ ନା ତ କୁଲ ବୟ ଆସିବ ଯୋଉଟା।
ଚିକୁ ଭାଇ ନହେଲେ କୁଲ ବୟ ଆସିବ।
କୁଲ ବୟ ନା ତ ମୁଁ କଲ୍ କରିବି, ଟେନସନ୍ ନିଅନି।
ଭିଡ଼ିଓ ତ ମୋର ସବୁବେଳେ ଅପଡେଟ୍ ପଡ଼ିଥିବ। ଇନଷ୍ଟାଗ୍ରାମ ସବୁବେଳେ ଭିଡ଼ିଓ ପକାଉଛି ମୁଁ।
ଠିକ୍ ଅଛି, ମୋତେ ଏଇଟା କରିବ, କୋଲାବରେସନ୍ କରିଦେବ।
ହଉ, ଏଇଟା ହଁ, ଠିକ୍ ଅଛି।
ଠିକ୍ ଅଛି, ଭେଟ ପଡ଼ିବ।
ହଉ ଭାଇ।
ମୁଁ କଲ୍ କରୁଛି ହେଲା, ମୁଁ ଯାଇକି ଏବେ କଲ୍ କରୁଛି ସନ୍ଧ୍ୟାରେ।
ତ ପାଲଡ଼ା ବାଇପାସ୍ରୁ ମୁଁ ଏବେ ପଳେଇ ଆସିଲି, ପାଖାପାଖି 7ରୁ 8 କିଲୋମିଟର ଦୂର ବୋଧେ, ଫପଣ ଆଉ ନୂଆ ବନାଖାଲ ମଝିରେ ଅଛି। ଆଉ ଏବେ ଟାଇମ୍ ହେଲାଣି ମୋତେ 4ଟା ବୋଧେ। ତ 4ଟା ଟାଇମ୍ ହେଲାଣି। ଆଉ ମୁଁ ଏବେ ଏମିତି କିଛି ରୁଟ୍ରେ ରେଷ୍ଟ କରିଥିଲି, କିଛି ସମୟ ବସି ଯାଇଥିଲି, କାହିଁକିନା ବହୁତ ଜୋର ଖରା ହେଉଥିଲା। ଆଉ ଏଠି ଲୋକେସନ୍ କିଛି ଏମିତିକା ଦେଖିପାରୁଥିବ, ଲୋକେସନ୍ କିଛି ଏମିତିକା। ଏକରେ ଗୋଟେ ଟ୍ରକ୍ ଥିଲା ଆଉ ଏକରେ ଗୋଟେ ଟ୍ରକ୍ ଅଛି, ତା ମଝିରେ ମୁଁ ଏବେ ରେଷ୍ଟ କରିଥିଲି। ଆଉ ଏଠୁ ଏବେ ବାହାରି ଯିବାର ସମୟ ଆସିଯାଇଛି। ତ ଚାଲନ୍ତୁ ଏବେ ବାହାରି ଯିବା। ମୋର ତ ଲକ୍ଷ୍ୟ ଅଛି ମୁଁ ପହଞ୍ଚିବି ବୋଧେ ଆମର ବାରକୁଟ ପର୍ଯ୍ୟନ୍ତ। ଦେଖିବା ଯେଉଁ ଯାକେ ହେଲା, ଚାଲି ଚାଲି ଯିବା। ଯଦି ସନ୍ଧ୍ୟା ହେଇଗଲା, 6ଟା ବାଜିଲା ମାନେ ସେଇଠି ଆମ ଟ୍ରାଭେଲକୁ ଶେଷ କରିକି ସେଇଠି ହିଁ ନାଇଟ୍ ଷ୍ଟେ କରିବା। ତ ଚାଲନ୍ତୁ ଏବେ କେଉଁ ଯାଇ ଯାଇପାରୁଛନ୍ତି ସେଇଟା ଦେଖିବା। ତ ଏବେ ମୁଁ ଚାଲି ଚାଲି ଜଷ୍ଟ ଠିଆନାଳ ପାଖକୁ ପହଞ୍ଚିଲି। ଆଉ ମୋ ସହିତ ମୋର ଦିଦି ଜଣେ ଆଉ ଭାଇ ଜଣେ ବି ଦେଖା ହେଇଗଲେ। ଜୟ ଶ୍ରୀରାମ ଦିଦି।
ଜୟ ଶ୍ରୀରାମ।
ତ thank you ଦେବି, କାହିଁକିନା ମୋ ପାଇଁ ଆପଣ ଗାଡ଼ି ରଖିଥିଲେ ଆଉ ତ ଆଉ ମୋତେ ପାଣି ପିଇବା ପାଇଁ ସାହାଯ୍ୟ ବି କରିଥିଲେ। ତ ମୋତେ କେମିତି ଜାଣିଲେ, ମାନେ ରଖିବା ଦରକାର କେମିତି ଭାବିଲେ କ'ଣ?
ଆକ୍ଚୁଆଲି ଆପଣଙ୍କର ବ୍ୟାନର ଦେଖିକି ହିଁ ଆମେ ଜାଣିପାରିଲୁ କି ଆପଣ ଯାଉଛନ୍ତି ପଦଯାତ୍ରାରେ ବୋଲି। ବହୁତ ଖୁସି ଲାଗିଲା କି ଆପଣ ଯାଉଛନ୍ତି, ମାନେ ହ୍ୟୁମାନ ସାଗରଙ୍କର ସମାଧି ଯୋଉଠି ହେଇଛି। ସେ ଜଣେ ବହୁତ ଭଲ ସିଙ୍ଗର, ତ ମୁଁ ବି ତାଙ୍କୁ ବହୁତ ଭଲ ପାଏ, ମୁଁ ବି ତାଙ୍କର ଜଣେ ଫ୍ୟାନ୍।
ଆରେ ଆଉ ସାର୍ଙ୍କ ଫ୍ୟାନ୍ ଜଣେ ଦେଖାଗଲେ। ମୁଁ ବି ବହୁତ ବଡ଼ ଫ୍ୟାନ୍ ସାର୍ଙ୍କର, ସେଥିପାଇଁ କହିଲି ସାର୍ଙ୍କୁ ଦେଖା କରିବି। ଯେହେତୁ ମୁଁ ବଞ୍ଚିଲା ବେଳେ ଦେଖା ପାରିଲିନି, ତ ଏବେ ଯାଇକି ଶ୍ରଦ୍ଧାଞ୍ଜଳି ଦେଇପାରିବି ନା।
ମୁଁ ବି ଲର୍ଡ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣ ଭଲରେ ଯାଇକି ପହଞ୍ଚିଯାଆନ୍ତୁ।
ଜୟ ଶ୍ରୀରାମ ଭାଇ। ଆଜ୍ଞା, ମୁଁ ଆମର ହେଉଛି ଖମାର ଘର, ଖମାର ଘର।
ଖମାର?
ହଁ।
କୁଆଡ଼େ ଘର?
ଖମାର, ସାଁସଡ଼ା, ଦ୍ୱିତୀୟ କୃଷ୍ଣପୁର।
ସାଂସଡ଼ା, ସାଂସଡ଼ା, ବର୍ଷଡ଼ା। କୋଉଠି ବାହାରିଲ?
ଏନା ଟିଟଲାଗଡ଼ ବାହାରିଛି, ଟିଟଲାଗଡ଼।
ଟିଟିଲାଗଡ଼।
ନା, କୋଉ ଜାଗା ବାହାରିକି ଯିବା ନାକି ପୁରା?
ଟିଟଲାଗଡ଼।
ଟିଟିଲାଗଡ଼ ପୁରା ଡାଇରେକ୍ଟ ଟିଟିଲାଗଡ଼ ଯିବ ନାଇଁ କି? ଚାଲିକି?
ଚାଲିକି ପୁରା। ଆଜି ରାତିରେ ପ୍ଲାନିଂ ଅଛି ଦେଖି ବାରକୁଟ ପହଞ୍ଚିବା ପାଇଁ। ବାରକୁଟ ପହଞ୍ଚିବା ପାଇଁ।
ବାରକୁଟ କୋଉଠି ପହଞ୍ଚି ପାରିବ? 15 କିଲୋମିଟର।
ପହଞ୍ଚିଯିବ, ପହଞ୍ଚିଯିବ।
ପହଞ୍ଚିବି, ନହେଲେ 6ଟା ଟାଇମ୍, 6ଟା ଯାକେ ଟାଇମ୍ ନେବି। 6ଟା ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିଲି ସେଇଠି ନେକ୍ସଟ କରିବି। ନହେଲେ କୋଲା ଟୋଲ୍ ଗେଟ୍ ଅଛି। ଧନ୍ୟବାଦ। ନହେଲେ କୋଲା ଟୋଲ୍ ଗେଟ୍ ଅଛି, ଟୋଲ୍ ଗେଟ୍ ପାଖରେ ରହିଯିବି ଆରାମସେ। କୋଲାଡ଼ ଏଇଠୁ କେତେ ବାଟ ହୁଏ?
7 କିଲୋମିଟର ଟୋଲ୍ ଗେଟ୍।
ପହଞ୍ଚିଯିବି ଆରାମସେ।
ପହଞ୍ଚିଯିବେ।
ଗୋଟେ ଘଣ୍ଟା ହେଲାଣି ମୁଁ ପହଞ୍ଚିଥିଲି, ଫପଣରେ ଥିଲି।
ଫପଣରେ?
ହଁ।
ଫପଣରୁ ଏଇଠିକି ଆସିଲେ?
ହୁଁ। ତାପରେ ପୁଣି ଏମିତି ରହି ରୁହାକି ଆସିଲାକୁ ହେଇଯାଉଛି ଟାଇମ୍ ନା।
ଠିକ୍ ଆଉ।
ହଁ, ପାଖକୁ ଯିବା ଆଉ ଦେଖିବା ଭାଇ କ'ଣ କହୁଛନ୍ତି। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କୋଉଠି କୋଉଠି ଯାଉଛ?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ପୁରା ଏଇନା ଯାଉଛି ଟିଟଲାଗଡ଼।
ଟିଟିଲାଗଡ଼, ଅନୁଗୁଳ ନା ଘର କୋଉଠି?
ଖମାର।
ଖମାରରେ?
ଆଜ୍ଞା।
ପ୍ରପର ଖମାରରେ?
ନା, ପ୍ରପର ଖମାର ନାହିଁ, ଖମାରରୁ 7 କିଲୋମିଟର ଭଳିଆ ହେଇଯିବ।
କୋଉଠି କୋଉଠି?
ନା, ଦ୍ୱିତୀୟ କୃଷ୍ଣପୁର।
ହାଁ?
ଦ୍ୱିତୀୟ କୃଷ୍ଣପୁର।
ଆଚ୍ଛା।
ତ ଭାଇ, ମୁଁ ଅଛି ଏବେ ଗୁଳାବନ୍ଧରେ। ଆଉ ଗୁଳାବନ୍ଧରେ ଭାଇଟା କୋଉ ଦୋକାନ? ଲିକୁ ଭାଇ। ଲିକୁ ଭାଇ ଲସି ଦୋକାନରେ ମୁଁ ଏବେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଲିକୁ ଭାଇ ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍, ସରି ସରି, ଗୋଟେ ଲସି ମଗେଇ ଦେଇଛନ୍ତି। ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭାଇମାନେ ସମସ୍ତେ ଅଛନ୍ତି ଏଠି, ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ବହୁତ ଖୁସି ଲାଗିଲା, କାହିଁକିନା ଆପଣମାନେ ଡାକିକି ମାନେ ଏତେ ସାହାଯ୍ୟ କରୁଛନ୍ତି। ମାନେ ଆଜିକାଲି ଲୋକ ବହୁତ କମ୍ ସାହାଯ୍ୟ କରୁଛନ୍ତି। ଓକେ ଭାଇ, ଚାଲନ୍ତୁ ଲସି ପିଇବା। ଆଉ ଏଠୁ ଆଉ କେତେ ବାଟ ରହିଲା ଟୋଲ୍ ଗେଟ୍ଟା?
8 କିଲୋମିଟର।
ହଉ, ଚାଲନ୍ତୁ ଏବେ ଟୋଲ୍ ଗେଟ୍ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବା। 6ଟା 6:30 ପର୍ଯ୍ୟନ୍ତ ଚାଲିବା। ଯେଉଁ ଜାଗାରେ ପହଞ୍ଚିଲେ ସେଇଠି ହିଁ ନାଇଟ୍ ଷ୍ଟେ ହେବ। ଆଉ କେଉଁଠି ନାଇଟ୍ ଷ୍ଟେ କଲି ଆପଣଙ୍କୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ ଏବେ ଲସି ପିଇବା ଆଉ ବାହାରିଯିବା। ଆପଣମାନେ ଏବେ ଦେଖୁଥିଲେ ଆମର ଗୁଳାବନ୍ଦର ଭାଇମାନେ କେମିତିକା ସାହାଯ୍ୟ କରୁଥିଲେ। ତ ଚାଲନ୍ତୁ ଏବେ ଗୁଳାବନ୍ଦରକୁ ଆମେ ବିଦାୟ ଦେଇକି ପୁଣି ଆମ ପଦଯାତ୍ରାକୁ ଆଗକୁ ଚଲେଇ ଦେବା। ତ ଚାଲନ୍ତୁ, ଏବେ ବହୁତ ବାଟ ଯିବାର ଅଛି ଭାଇ। ଆମର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ।
କୋଉ ଗାଁ?
ଖମାର।
ଆମର ପାଲହଡ଼ା ଖମାର ତ?
ହଁ, ପାଲହଡ଼ା ଖମାର।
ଖମାର କୋଉ ଜାଗା?
ସାନସଡ଼ା, ଦ୍ୱିତୀୟ କୃଷ୍ଣପୁର।
ହଁ, ଜାଣି ଦେଖିଛି।
ଦେଖିଛନ୍ତି?
ହଁ।
ମୁଁ ଯାଉଛି ଟିଟଲାଗଡ଼ ଯାଉଛି।
ରାଞ୍ଚି ଶ୍ୱଶୁର ଘର ଗାଁ ପର ଗତିକୃଷ୍ଣପୁର।
ଦ୍ୱିତୀୟ କୃଷ୍ଣପୁର।
ହଁ, ଆମ ଗାଁରେ ସାନସଡ଼ା ଗତିକୃଷ୍ଣପୁର, ଆମ ଗାଁ ଝିଅଟେ, ତମ ଗାଁ ଝିଅଟେ ବାଇଛି।
ଆମର ଘର ହେଉଛି ଦ୍ୱିତୀୟ କୃଷ୍ଣପୁର।
ହଁ, ସେ ବାହାଇଛି। ତା ବାପା ବରଗଡ଼ରେ ଚାକିରି କରୁଥିଲା।
ନାଁଟା କଲେ ଜାଣିଲି।
ଆଉ କୋଉଟା
ଏବେ ଯାଉଛି ଟୋଲ୍ ଗେଟ୍ ପାଖରେ ରହିଛି ଯାଉଛି।
ହଁ।
ଟୋଲ୍ ଗେଟ୍ ଏଇଠୁ କେତେ ବାଟ ଯିବ?
ହବ 5-6 କିଲୋମିଟର ଭିତରେ।
5 କିଲୋମିଟର ପହଞ୍ଚିବି ଟୋଲ୍ ଗେଟ୍ ପାଖରେ।
ଆଉ 5 କିଲୋମିଟର।
ହଉ, ପହଞ୍ଚିବି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଆମର IRB ପାଖରେ ପହଞ୍ଚି ଯାଇଛି। ଆଉ ଏଇଠୁ ରହିଲା ଟୋଲ୍ ଗେଟ୍ ମାତ୍ର ଆଉ 6ରୁ 7 କିଲୋମିଟର। ତ ଚାଲନ୍ତୁ ଚେଷ୍ଟା କରିବା ଏଇ ଘଣ୍ଟେ ଭିତରେ ଆମେ ପହଞ୍ଚିବା ପାଇଁ ଟୋଲ୍ ଗେଟ୍ ପାଖରେ। ତ ଚାଲନ୍ତୁ ଆମ ଗତିକୁ ଆହୁରି ସ୍ପିଡ଼ କରିବା ଆଉ ବହୁତ ଜଲ୍ଦି ପହଞ୍ଚିବା। ତ ଚାଲନ୍ତୁ। ବାପରେ! ତ ଗାଇସ୍, ଏଇଟା ହେଉଛି ଆମର ପମ୍ପଡ଼ା ମାର୍କେଟ। ଆଉ ପମ୍ପଡ଼ା ମାର୍କେଟ ଆମ ଭାଇକୁ ଜାଣିପାରୁଥିବେ କିଏ ଅଛନ୍ତି। ହ୍ୟାଲୋ ବ୍ରୋ, ଜୟ ଶ୍ରୀରାମ। ଆଉ ଜଣେ ଆମର ଭାଇ ଅଛନ୍ତି, ଜୟ ଶ୍ରୀରାମ। କ୍ୟାମେରା ଅଛି ବୋଧେ କେଜାଣି। ମୋତେ ନା ଟୋଲ୍ ଗେଟ୍ ପର୍ଯ୍ୟନ୍ତ ଚାଲିକି ଯିବାର ଅଛି।
କୋଉଠି ଚାଲ?
ଟୋଲ୍ ଗେଟ୍।
ଏଇଟା ନାଇଁ, କୋଉଠି?
ହେଲା, ବହୁତ ଦିନ ମୋତେ ଟୋଲ୍ ଗେଟ୍ ପର୍ଯ୍ୟନ୍ତ ଯିବାର ଅଛି। ଟୋଲ୍ ଗେଟ୍ କେତେ ବାଟ ପଡ଼ିବ?
5।
5 ପହଞ୍ଚିବି ଏଇଟା।
ନାଇଁ ହୁଏ, ନାଇଁ ହୁଏ, 5।
ଆଉ?
କଲା ହାଇ ଟାଙ୍ଗିଆରେ ଦେଖିବି 5 ହେଉଛି, ଏଠି 3 କେତେ ଗଲା?
3 ଭଳିଆ।
3 4 ଭଳିଆ। 20ରୁ କେତେ ହବ?
ଓଡ଼ିଆ ଅଛି କି ଦାଦା? ଓଡ଼ିଆ?
ଓଡ଼ିଆ।
କୋଉଠି ଯିବ?
ଟିଟଲାଗଡ଼। ଟିଟଲାଗଡ଼।
ଟିଟଲାଗଡ଼ ଯିବେ? କୋଉଠୁ ଆଇଲ?
ଖମାର।
ଖମାରରୁ?
ଆଜ୍ଞା।
ଟିଟଲାଗଡ଼ ତ ଆହୁରି ବହୁତ ରାସ୍ତା।
ବହୁତ ରାସ୍ତା ଅଛି।
ପାଖାପାଖି ତୁମକୁ 300 କିଲୋମିଟର ପରେ ହେଇଯିବ।
ମୁଁ ଭାବୁଛି 14-15 ଦିନ ଭିତରେ ପହଞ୍ଚିବି।
ହଁ, 300 କିଲୋମିଟର ତୁମ ଡିଷ୍ଟାନ୍ସ କରିବ।
ହୁଁ।
300 କିଲୋମିଟର ମାନେ ତୁମକୁ ପାଖାପାଖି ଲାଗିଯିବ ଏତିକି ଦିନ ଆଉ।
ହଁ।
ଏଇଟା ଖାଲି ଏମିତି ଚାଲୁଛ କି ନା କିଛି ଚପଲ ଫପଲ କିଛି ଅଛି?
ମାନେ?
ବୁଟ୍ ଫୁଟ୍ କିଛି ୟୁଜ୍ କରୁଛ କି?
ନାଇଁ, ବୁଟ୍ ଫୁଟ୍ ନାହିଁ।
ନାଇଁ।
ତବେ ଦେଖିପାରୁଥିବ, ଟାଇମ୍ ଆସିକି ହେଇଗଲା 8:03। ଆଉ ମୁଁ ପହଞ୍ଚିଗଲି ଆମର ଟୋଲ୍ ଗେଟ୍ରେ, କଲା ଟୋଲ୍ ଗେଟ୍ରେ, ଯେଉଁଟାକି ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। କଲା ଟୋଲ୍ ଗେଟ୍ ପହଞ୍ଚିଗଲି। ଆଉ ମୋ ସହିତ ଅଛନ୍ତି ଆମର ଟିକେଶ୍ୱର ଭାଇ, ଯେମିତି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ହ୍ୟାଲୋ ବ୍ରୋ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେଉଁଟାକି ଆମ ଭିଡ଼ିଓରେ ବି ଆପଣ ଦେଖିଥିବେ ଭାଇଙ୍କୁ। ଆମେ ଯେଉଁ ଦୁଇ ଜଣ ମିଶିକି କମେଡ଼ି ଗୋଟେ ଭିଡ଼ିଓ ବନେଇଥିଲୁ। ତ ଭାଇ, କିଛି କୁହ, ଯେମିତିକି ସାଟିସ୍ଫାଇ କଲା ଭଳିଆ ଲୋକମାନଙ୍କୁ।
ମୁଁ କହିବି, ଏତିକି କହିବି, ମାନେ ହ୍ୟୁମାନ ସାଗରଙ୍କ ଇଏ ଏତେ ବଡ଼ ଫ୍ୟାନ୍, ତାଙ୍କ ସମାଧି ପାଖକୁ ଯାଉଛନ୍ତି ଦେଖିବା ପାଇଁ। ଆଉ ତାଙ୍କ ଯିଏ ଫ୍ୟାନ୍ ଥିବ, ମୁଁ କହି ସପୋର୍ଟ କରିବା ବା ଦେଖା ବାଟରେ ଗୋଟେ ଦେଖା ହେଲେ କ'ଣ କିଛି ସାହାଯ୍ୟ କରିବେ। ମୋ ଭାଇଙ୍କ ପାଖରେ, ଭାଇଙ୍କର ନମ୍ବର ମୋ ପାଖରେ ଥିଲା, ତାର ମୁଁ ଭିଡ଼ିଓ ଦେଖିଲି, ମୁଁ କଲ୍ କଲି। ସନ୍ଧ୍ୟା ହେଲା ନା, ଡ୍ୟୁଟିରେ ତାପରେ କହିଲି, ଭାଇ କେଉଁ ଜାଗାରେ ହେଲ ନା? ସିଏ କହିଲେ ଟୋଲ୍ ଗେଟ୍ ପାଖକୁ। ମୁଁ ଡାଇରେକ୍ଟ ଘରକୁ ନ ଯାଇକି ଟୋଲ୍ ଗେଟ୍ ପାଖକୁ ଆସିଲି ଭାରି। ଏବେ ଜଷ୍ଟ ଦେଖା ହେଲେ ଆଉ ତ ଏଇ କଥା। ଆଉ ଯେଉଁ ଭାଇ ବି ଦେଖିବେ କେଉଁଠି ରାସ୍ତାରେ, ପ୍ଲିଜ୍ ସପୋର୍ଟ କରିବେ। ମୁଁ ମୋର କହୁଛି, ପଦଯାତ୍ରା କରୁଛନ୍ତି, ସଫଳ ହଉ ଭଲ ଭାବରେ। ଆଉ
ହଉ, ଚାଲନ୍ତୁ ଭାଇ, ଏବେ ରୁମ୍କୁ ଯିବା। ଆମର ସାଙ୍ଗ ବି ଆସିସାରିଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ରୁମ୍କୁ ଯିବା ଆଉ ରୁମ୍କୁ ଯାଇକି ରେଷ୍ଟ କରିବା। ତାପରେ କାଲି ମର୍ଣ୍ଣିଂରେ ପୁଣି ଭିଡ଼ିଓ ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବାହାରିଯିବା ସିଧା ରୁମ୍କୁ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ମୁଁ କଲା ଟୋଲଗେଟ୍ ପାଖରେ ଥିଲି। ଆଉ କଲା ଟୋଲଗେଟ୍ ପାଖରୁ ପଳେଇ ଆସିଲି। ଆମର ଯାହା କହୁଥିଲି, ମୋ ଗୋଟେ ସାଙ୍ଗର ରୁମ୍ ପାଖକୁ ପଳେଇଲି। ଆଉ ତା ରୁମ୍ ଦେଖିବାକୁ କିଛି ଏମିତିକା ପୁଅମାନଙ୍କ ରୁମ୍। ଭାଇ, ପୁଅମାନଙ୍କ ରୁମ୍ ଦେଖେଇବିନି, ଖାଲି ବେଡ଼୍ଟା ଦେଖାଉଛି।
ଇଏ ହେଉଛି ବେଡ଼୍, ସିଙ୍ଗଲ ବେଡ଼୍। ଆଉ ତା ସହିତ ମୁଁ ଆପଣଙ୍କୁ ଦେଖେଇବି ଆଜି କେଉଁ ଭାଇ, କେତେ ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୋ ବ୍ୟାଗ୍ର ଓଜନ ଥିଲା ପାଖାପାଖି 35ରୁ 40 କିଲୋ। ଆଉ କେଉଁ କ'ଣ କ'ଣ ସାହାଯ୍ୟ କରିଛନ୍ତି, ସେଇଟା ବି ତୁମକୁ ଦେଖେଇବି। ବହୁତ ଜିନିଷ ମୁଁ ଖାଇ ବି ସାରିଲିଣି, ତାପରେ ବହୁତ ଜିନିଷ ବି ଅଛି। ସେଇଟା ଦେଖିଲେ ଭାଇ ବହୁତ ମାନେ ବହୁତ ବଡ଼ ଝଟକା ଲାଗିବ। ଏତେ ଓଜନ ଭାଇ କହିବ, ସିପୁନ ଭାଇ, ଏତେ ଓଜନ କେମିତି ବୋହି ପାରୁଥିଲ? ଦେଖନ୍ତୁ ଭାଇ, ଭାଇ ଦେଖ, ମୁଁ ଅଲରେଡ଼ି ମୋ ସାଙ୍ଗ ଗୋଟେ ବୋତଲ ନେଇଗଲା, ପାଣି ବୋତଲ। ଆଉ ମୁଁ ଗୋଟେ ଅଲରେଡ଼ି ପାଣି ପିଇ ସାରିଲିଣି। ତଥାପି ଅଛି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଦୁଇଟା ଆସିଲାଣି, ଛଅ, ସାତଟା। ତାପରେ ଏଇନା ଗୋଟେ ବାହାରକୁ ଜଣେ ନେଲା ବୋତଲଟେ, ଆଠଟା ବୋତଲ, ଆଠଟା ବୋତଲ ଏଇ ବ୍ୟାଗ୍ ଭିତରେ ନେଉଥିଲି ମୁଁ ଆଜି। ତାପରେ ପୁଣି ଦେଖ, ଇଏ ରହିଲା ଆମର କୋଲ୍ଡ ଡ୍ରିଙ୍କସ୍ ରହିଲା, ଆଉ ମିନି କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଅଛି, 20 20, 40 ଟଙ୍କା। ଏଟା ମୁଁ ଜାଣିନି କେତେ ଟଙ୍କା। ତାପରେ ବିସ୍କେଟ୍ ଗୋଟେ ପ୍ୟାକେଟ୍ ମିଳିଛି। ଭାଇ, ଭାବନ୍ତୁ କେତେ ଓଜନ ଥିବ ଏଗୁଡ଼ାକ। ଫିର ଛାଡ଼ନ୍ତୁ, ଚାଲନ୍ତୁ ଏବେ ଆମର ଏଡ଼ିଟିଂ ଲାଗି ପଡ଼ିବା। ତାପରେ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲି ସକାଳ ପୁଣି ଦେଖା ହେବ ନେକ୍ସଟ ଟ୍ରିପ୍ରେ। ତ ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାଦେବ।